ଉଦଯାପିତ ହେଲା ଶିଶୁ ଅନନ୍ତ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ବାବା ବେଲବିହାରୀ କ୍ଲବ ବାବୁଜଙ୍ଗ ଭୂୟାଁସାହି ଆନୁକୂଲ୍ୟରେ 14ତମ ଶିଶୁ ଅନନ୍ତ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କଟିକଟା କ୍ରିକେଟ ଟିମ୍ ଟସ୍ ଜିତି 12 ଓଭରରେ 209 ରନ୍ ସଂଗ୍ରହ କରିଥିଲା ଏବଂ ଜେସିସି ନରସିଂହପୁର 12 ଓଭରରେ 125 ରନ୍ ସଂଗ୍ରହ କରିଥିଲା। କଟିକଟା 84 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପ୍ରତ୍ୟୁଷ ପ୍ରଧାନ ଏବଂ ଏହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ପପୁ ଭଦ୍ର, ବେଷ୍ଟ ଫିଲ୍ଡର ଆନାକୋଣ୍ଡା ବିବେଚିତ ହୋଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଦିଲୀପ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲା ବିଜେପି ଅନୁସୂଚିତ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ସମ୍ମାନିତ ଅତିଥି ରୂପେ ସମୀର କୁମାର ବେଉରା, ସଞ୍ଜୟ କୁମାର ଦାସ, ଅଜୟ ବେଉରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ସମ୍ପଦ ପ୍ରଧାନ, ରଶ୍ମିକାନ୍ତ ଭୂୟାଁ, ମନୋରଞ୍ଜନ ପ୍ରଧାନ, କିଶୋର ଭୂୟାଁ ପ୍ରମୁଖ ଦକ୍ଷ ଅମ୍ପାୟାର ପରିଚାଳନା କରିଥିଲେ। ଏହି ଖେଳକୁ କ୍ଲବର ସଦସ୍ୟ ଦେବାଶିଷ ମହାପାତ୍ର, ଚନ୍ଦନ କୁମାର ନାୟକ, ମନୋରଞ୍ଜନ ପ୍ରଧାନ, ରତିକାନ୍ତ ମହାପାତ୍ର, ଏସ୍ କେ ସଲାମୁଦ୍ଦିନ, ଶକ୍ତିରଞ୍ଜନ ଭୂୟାଁ, ପ୍ରକାଶ ନାୟକ, ଓମପ୍ରକାଶ ପ୍ରଧାନ, ରାକେଶ ନାୟକ, ଅନିଲ କୁମାର ଭୂୟାଁ, ଅଜୟ ଲେଙ୍କା, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେଭିଏମ୍ ଲାଇଭ୍।